ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବରକୁ ଆସିବା। ସରକାରଙ୍କ ଜନଗଣନାକୁ କୁଟୁମ୍ବ ପରିବାରର ବିରୋଧ। ଜନଗଣନାରେ ସାମିଲ ହେବେ ନାହିଁ ବୋଲି ରୋକଠୋକ ଶୁଣାଇ ଦେଇଛନ୍ତି। ଯେତେ ବୁଝାଇଲେ ମଧ୍ୟ ସେମାନେ ଜିଦ୍ରେ ଅଟଳ ଅଛନ୍ତି। ପରିବାର ଲୋକେ ଜନଗଣନାରେ ସହଯୋଗ କରିନାହାନ୍ତି, ସେଥିପାଇଁ ଅଧିକାରୀମାନେ ଫେରି ଆସିଛନ୍ତି। ତହସିଲଦାରଙ୍କ ବୁଝାସୁଝା ପରେ ମଧ୍ୟ କୁଟୁମ୍ବ ପରିବାର ମାନି ନାହାନ୍ତି। ଜନଗଣନା ଅଧିକାରୀ ଲେଖିଥିବା ଘର ନମ୍ବରକୁ ଲିଭାଇ ଦେଇଛନ୍ତି। ସୁନ୍ଦରଗଡ଼ ବାଲିଶଙ୍କରା ଲୁଲୁକିଡିହିରେ ରହୁଛନ୍ତି ଏହି ପରିବାର। ସମସ୍ତେ ଏକାଠି ହୋଇ ଜନଗଣନା ଅଧିକାରୀଙ୍କୁ ବିରୋଧ କରିଛନ୍ତି। ଏଭଳି କିଛି ଦୃଶ୍ୟ ସାମ୍ନାକୁ ଆସିଛି। ଜନଗଣନାରେ ସାମିଲ ନ ହେବା ପାଇଁ ସେମାନେ ରୋକଠୋକ ଶୁଣାଇ ଦେଇଛନ୍ତି। ସୁନ୍ଦରଗଡ଼ ବାଲିଶଙ୍କରା ବ୍ଲକ ଲୁଲୁକିଡିହି ଅଞ୍ଚଳର ଏହି ଆଦିବାସୀ ପରିବାର। ସେମାନଙ୍କ କହିବା କଥା, ସେମାନେ ସମ୍ବିଧାନକୁ ମାନିବେ ନାହିଁ, ସରକାର କିମ୍ବା ପ୍ରଶାସନ କଥା ଶୁଣିବେନି, ଏମାନେ ଜନଗଣନାରେ ସାମିଲ ହେବେନି।
1881 ମସିହାରୁ ପର୍ଯ୍ୟାୟକ୍ରମ ପରମ୍ପରା ଭିତ୍ତିରେ ଆମର ଗୋଟେ ଯେନ୍ତା
ଏଭଳି କିଛି କହିବା ସହ ଜନଗଣନାରେ ସାମିଲ ହେଉନାହାନ୍ତି ଆଦିବାସୀ ସମ୍ପ୍ରଦାୟର କୁଟୁମ୍ବ ପରିବାର। ଆଜି ଜନଗଣନା ଅଧିକାରୀ ସେମାନଙ୍କୁ ଅନେକ ବୁଝାସୁଝା କରିଥିଲେ, ଘର ନମ୍ବର ପକାଇବା ପାଇଁ ଚେଷ୍ଟା କରିଥିଲେ। ଜନଗଣନା ଅଧିକାରୀମାନେ ଆଜି ଘରଗୁଡ଼ିକ ନମ୍ବରିଂ କରୁଥିବା ବେଳେ ଏହି ଲୋକମାନେ, ଆଦିବାସୀମାନେ ଲେଖାଗୁଡ଼ିକୁ ଲିଭାଇ ଦେଇଛନ୍ତି। ବାଲିଶଙ୍କରା ତହସିଲଦାର ନିଜେ ମଧ୍ୟ ସେମାନଙ୍କ ପାଖରେ ପହଞ୍ଚିଥିଲେ, ବୁଝାସୁଝା କରିଥିଲେ, ତଥାପି ସେମାନେ ମାନି ନାହାନ୍ତି। ଅର୍ଥାତ୍ ନିଜ ଜିଦ୍ରେ ସେମାନେ ଅଟଳ ରହିଛନ୍ତି, ଯେଉଁଥିପାଇଁ ତହସିଲଦାର ଏବଂ ଜନଗଣନାକାରୀମାନେ ଫେରି ଆସିଛନ୍ତି। ସୁଜିତ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ସୁନ୍ଦରଗଡ଼ରୁ। ସୁଜିତ, ଜାଣିବାକୁ ଚାହିଁବୁ, ଓଡ଼ିଶାରେ ରହୁଛନ୍ତି, ବର୍ଷ ବର୍ଷ ଧରି ଏଠାରେ ବସବାସ କରୁଛନ୍ତି, କିନ୍ତୁ ସେମାନଙ୍କ ପାଖରେ ଆଧାର କାର୍ଡ ଅଛି ନା ନାହିଁ, ଭୋଟର କାର୍ଡ ଅଛି ନା ନାହିଁ, ସେମାନେ କାହିଁକି ଏଭଳି ପ୍ରତିବାଦ କରୁଛନ୍ତି ଏବଂ କ'ଣ ଆ ପଛରେ କାରଣ ରହିଛି, କାହିଁକି ସହଯୋଗ କଲେନି ଜନଗଣନା ଅଧିକାରୀଙ୍କୁ?
1881 ମସିହାରୁ ପର୍ଯ୍ୟାୟକ୍ରମ ପରମ୍ପରା ଭିତ୍ତିରେ ଆମର ଗୋଟେ ଯେନ୍ତା।
ଦେଖନ୍ତୁ, ଯେତେବେଳେ ଜନଗଣନା ଅଧିକାରୀ ତାଙ୍କ ସେନ୍ସସ୍ ଡ୍ୟୁଟି ଯିଏ କରୁଛନ୍ତି ତାଙ୍କ ପାଖକୁ ଯେତେବେଳେ ଯାଇଥିଲେ, ଘର ଗଣତି ହେଉଥିଲା, ଘର ନମ୍ବରିଂ ଯେତେବେଳେ କରୁଥିଲେ, ସେମାନେ ଟୋଟାଲି ଘରେ ନମ୍ବର ଦେବା ପାଇଁ ମନା କରିଦେଇଥିଲେ। ଯେତେବେଳେ ଜିଲ୍ଲା ପ୍ରଶାସନ ଖବର ପାଇଲା, ଜିଲ୍ଲା ପ୍ରଶାସନ ତରଫରୁ ନିଜେ ତହସିଲଦାର ତାଙ୍କୁ ବୁଝାଇବା ପାଇଁ ଯାଇଥିଲେ ଯେ ଜନଗଣନା ଯେଉଁ ହେଉଛି, ଜନଗଣନାରେ ସାମିଲ ହେବା ପାଇଁ ଯେତେବେଳେ ଘର ନମ୍ବରିଂ ଦିଆଯାଉଛି, ନମ୍ବରିଂରେ ସାମିଲ ହେବା ପାଇଁ ଯେତେବେଳେ କୁହାଯାଇଥିଲା, ସେମାନେ ଟୋଟାଲି ମନା କରିଦେଇଥିଲେ। ଯେଉଁ କୁଟୁମ୍ବ ପରିବାର ରହିଛନ୍ତି, ଆଦିବାସୀ କୁଟୁମ୍ବ ପରିବାର ଯେଉଁ ଆଦିବାସୀ ରହିଛନ୍ତି, ସେମାନେ ସିଧାସଳଖ ଭାବରେ ଯେଉଁ ଜନଗଣନାରେ ସାମିଲ ନ ହେବା ପାଇଁ ଡାଇରେକ୍ଟଲି ମନା କରିଦେଇଥିଲେ। କାହିଁକିନା ସେମାନେ ନା ଆମେ ସମ୍ବିଧାନକୁ ମାନୁଛୁ, ନା ଆମେ ଜିଲ୍ଲା ପ୍ରଶାସନକୁ ମାନୁଛୁ, ନା ଆମେ ପୋଲିସ ପ୍ରଶାସନକୁ ମାନୁଛୁ, ଆମେ କାହାରିକୁ ମାନୁନାହୁଁ। ତ ଆମେ ଟୋଟାଲି ଜନଗଣନାରେ ସାମିଲ ହେବୁ ନାହିଁ କି ଆମର ଯେଉଁ ଡାଟା ଦେବା କଥା ସେ ଡାଟା ମଧ୍ୟ ଆମେ କାହାରିକୁ ଦେବୁ ନାହିଁ। ତ ଯେତେବେଳେ ସେମାନେ ରୋକଠୋକ ମନା କରିଦେଇଥିଲେ, ତହସିଲଦାର ମଧ୍ୟ ତାଙ୍କୁ ଅନେକ ବୁଝାସୁଝା କରିଥିଲେ। ଆମେ ମଧ୍ୟ ନିଜେ ତାଙ୍କୁ ବୁଝାସୁଝା କରିଥିଲୁ କି ଯେଉଁ ଜନଗଣନା ହେଉଛି, ଜନଗଣନା ହେଲେ କି ସୁବିଧା ଅଛି, ଅନେକ ଗୁଡ଼ିଏ ସୁବିଧା ମିଳିପାରିବ। ତାଙ୍କୁ ବୁଝାସୁଝା କରିବା ପରେ ମଧ୍ୟ ସେମାନେ କୌଣସି କଥା ମାନିନଥିଲେ। ସେମାନେ ନିଜ ଜିଦ୍ରେ ଅଟଳ ରହିଥିଲେ। ତାଙ୍କ କହିବା କଥା, ଯେହେତୁ ଆମର ଆଧାର କାର୍ଡ଼ ଯେଉଁ ଥିଲା, ସେମାନେ ଆଧାର କାର୍ଡ଼କୁ ଫେରସ୍ତ କରିଛନ୍ତି, ରାସନ କାର୍ଡ଼ ଯେଉଁ ରହିଛନ୍ତି ରାସନ କାର୍ଡ଼କୁ ମଧ୍ୟ ସେମାନେ ଫେରସ୍ତ କରିଦେଇଛନ୍ତି। ତ ଯେଉଁ କୁଟୁମ୍ବ ପରିବାର ରହିଛନ୍ତି, ଏମାନେ ଟୋଟାଲି ସରକାରୀ ସହାୟତା ନେବୁ ନାହିଁ ବୋଲି ଡାଇରେକ୍ଟଲି ମନା କରିଦେଉଛନ୍ତି। ତ ତାଙ୍କ କହିବା ଅନୁସାରେ ଯେହେତୁ ଭାରତ ସରକାରଙ୍କର ସେମାନେ କଥା ମାନିବେ, କିନ୍ତୁ ତାଙ୍କୁ ଆମେ ବୁଝେଇଥିଲୁ ଯେ ଭାରତ ସରକାରଙ୍କର କଥା ମାନିବୁ ଆମେ, କେନ୍ଦ୍ର ସରକାରଙ୍କର କଥା ମାନିବୁ ନାହିଁ କି ରାଜ୍ୟ ସରକାରଙ୍କର ଆମେ କଥା ମାନିବୁ ନାହିଁ। କିନ୍ତୁ ଆମେ ଯେତେ ବୁଝେଇଲା ପରେ ବି ଭାରତ ସରକାର ଓ କେନ୍ଦ୍ର ସରକାର ଗୋଟିଏ, ଯାହା ବୁଝେଇଲେ ବି ସେମାନେ ବୁଝୁନାହାନ୍ତି। ଭାରତ ସରକାର ଯେହେତୁ କୁଟୁମ୍ବ ପରିବାର ଆମ ଭାରତ ସରକାରଙ୍କର ନୀତି ନିୟମରେ ଚାଲିଛି, ଆମର କୌଣସି ID card ଦରକାର ନାହିଁ, କୌଣସି ଜିନିଷ ଦରକାର ନାହିଁ। ତାପରେ ସେମାନଙ୍କୁ ଆମେ ଯେତେବେଳେ ବୁଝେଇଥିଲୁ, ତାଙ୍କୁ ଆମେ ଯଦି କୌଣସି ଅସୁବିଧା ହେଲା, ଆପଣ କ'ଣ ଦେଖିବେ ନା ଆଧାର କାର୍ଡ଼ ଅଛି ନା ଭୋଟର କାର୍ଡ଼ ଅଛି ନା କୌଣସି ID ଆପଣଙ୍କ ପାଖରେ ଅଛି। ସେମାନେ ତାଙ୍କର ଡ୍ରେସ୍ କୋଡ଼୍ ହିଁ ଆମର ପରିଚୟ ବୋଲି ଯାହା ଦେଇଥିଲେ, ଯାହାକି ଧଳା ଧୋତି, ଧଳା ସାର୍ଟ ଓ ଗାମୁଛା ଟୋପି, ଯେଉଁ ଗାମୁଛା ଟୋପି ମାରିଥିଲେ, ସେଇଟା ହିଁ ଆମ ଡ୍ରେସ୍ କୋଡ଼୍।
ଅର୍ଥାତ୍ 2019-24 ନିର୍ବାଚନରେ ମତଦାନ ମଧ୍ୟ କରିନାହାନ୍ତି ଏବଂ ଯେଉଁ କଥା କହିଲେ, ଓଡ଼ିଶାରେ ବର୍ଷ ବର୍ଷ ଧରି ରହିଥିଲେ ମଧ୍ୟ ସେମାନଙ୍କ ପାଖରେ ଆଧାର କାର୍ଡ ନାହିଁ, ଭୋଟର କାର୍ଡ ମଧ୍ୟ ନାହିଁ।
ଇଏ ଥିଲେ ଆମେ ସବୁ ଜାଗାରେ ଆମର ଏଣ୍ଟ୍ରି ଅଛି, ଏ ଥିଲେ ସବୁ ଜାଗାରେ।
ତ ଆଶା କରିବା ପ୍ରଶାସନକୁ ଗୁରୁତର ସହିତ ନେବାର ଆବଶ୍ୟକତା ରହିଛି। ସେଠାକାର ଲୋକଙ୍କ ଭିତରେ ଯେଉଁ ଦ୍ୱନ୍ଦ୍ୱ ରହିଛି, ସେ ଦ୍ୱନ୍ଦ୍ୱକୁ ପ୍ରଶାସନ କମ୍ ସେ କମ୍ ଖୁବ୍ ଶୀଘ୍ର ଦୂର କରୁ। ସୁଜିତ, ଆପଣ ଖବର ଉପରେ ନଜର ରଖନ୍ତୁ।